ଏବେ ସୋସିଆଲ ମିଡ଼ିଆ ବ୍ୟବହାର କଲେ ଆପଣଙ୍କୁ ଦେବାକୁ ହେବ ଟ୍ୟାକ୍ସ। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଚକିତ କରୁଥାଇପାରେ, କିନ୍ତୁ ଏ କଥାଟି ସତ। ପାକିସ୍ତାନ ସରକାର ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ମାଧ୍ୟମରେ ଆୟ କରୁଥିବା ଲୋକଙ୍କ ଉପରେ ଟିକସ ଲାଗୁ କରିବାକୁ ପ୍ରସ୍ତୁତ ହେଉଛି। ପଡ଼ୋଶୀ ଦେଶର ସରକାରଙ୍କ ନଜରରେ YouTuber, social media influencer, content creator ପେଶାରେ ଜଡ଼ିତ ରହିଥିବା ଲୋକଙ୍କ ବର୍ଦ୍ଧିତ ଆୟ ଉପରେ ପଡ଼ିଛି। ସ୍ଥାନୀୟ ଗଣମାଧ୍ୟମ ଡନ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସଂସଦର ଏକ କମିଟି ସୋସିଆଲ ମିଡ଼ିଆ ରୋଜଗାର ଉପରେ 5% ଟ୍ୟାକ୍ସ ଲାଗୁ କରିବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏ ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ସୋସିଆଲ ମିଡ଼ିଆ କେବଳ ଯୋଗାଯୋଗର ମାଧ୍ୟମ ହୋଇ ରହିନାହିଁ, ବରଂ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆୟର ଏକ ପ୍ରମୁଖ ଉତ୍ସ ପାଲଟିଛି। ହେଲେ ତଥାପି ଏ ପ୍ରସ୍ତାବ ବିରୁଦ୍ଧରେ ମଧ୍ୟ ସ୍ୱର ଉଠିବାରେ ଲାଗିଛି। ତେବେ ଏଠାରେ କହି ରଖୁଛୁ ଯେ ପାକିସ୍ତାନ ସରକାରଙ୍କ ଏହି ଟିକସ କେବଳ ସେହି କଣ୍ଟେଣ୍ଟ କ୍ରିଏଟରଙ୍କ ପାଇଁ ଲାଗୁ ହେବ ନାହିଁ, ଯେଉଁମାନେ ଦେଶର ନାଗରିକ, ବରଂ ବିଦେଶୀ ୟୁଟ୍ୟୁବର, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, content କ୍ରିଏଟରଙ୍କ ଉପରେ ମଧ୍ୟ ଏ ନିୟମ ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି। ଯାହାର ଅର୍ଥ ହେଉଛି, ଯଦି ଆପଣଙ୍କର ଭିଡ଼ିଓ ପାକିସ୍ତାନରେ ଭଲ ଲୋକପ୍ରିୟତା ହାସଲ କରୁଛି ଏବଂ ଏଥିରେ ଆପଣ ଟଙ୍କା ରୋଜଗାର କରୁଛନ୍ତି, ତାହେଲେ ପାକିସ୍ତାନ ସରକାରଙ୍କୁ ଆପଣ ଟ୍ୟାକ୍ସ ଦେବେ। ଏହା କିପରି କାର୍ଯ୍ୟକାରୀ ହେବ, ତାହା ଏ ସମ୍ପର୍କରେ ଆଇନ ପାରିତ ହେବା ପରେ ହିଁ ଜଣାପଡ଼ିବ। ଏ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ସିନେଟରେ ଆର୍ଥିକ ସ୍ଥାୟୀ କମିଟି ଅର୍ଥ ବିଲ୍ 2026 ଅଧୀନରେ ସୋସିଆଲ ମିଡ଼ିଆ ଆୟ ଉପରେ କର ଲଗାଇବା ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଆଲୋଚନା ପରେ କମିଟି ଏ ଟିକସ ବ୍ୟବସ୍ଥାକୁ ଅନୁମୋଦନ କରିଥିଲା। ଏଠାରେ କହି ରଖୁଛୁ କି ପାକିସ୍ତାନରେ ବହୁ ସଂଖ୍ୟକ ସୋସିଆଲ ମିଡ଼ିଆ କ୍ରିଏଟର ଏବଂ ଇନଫ୍ଲୁଏନ୍ସର, ଅନଲାଇନ୍ ବ୍ୟବସାୟୀ ମାଲିକ ଲକ୍ଷ ଲକ୍ଷ ମାସକୁ ଦରମା ରୋଜଗାର କରୁଛନ୍ତି। ବାର୍ଷିକ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଏହି ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସେମାନେ ବ୍ୟବହାର କରୁଥିବା ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମନିଟାଇଜେସନ, ବିଜ୍ଞାପନ ଏବଂ ଦର୍ଶକଙ୍କ ପାଖରୁ ଆସିଥାଏ। ଏ ସମ୍ପର୍କରେ ପ୍ରସ୍ତାବ ଅନୁଯାୟୀ, ବାର୍ଷିକ 6 ଲକ୍ଷ ପାକିସ୍ତାନୀ ଟଙ୍କା ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ ଆୟ କରମୁକ୍ତ ହେବ। ସେହିପରି 6 ଲକ୍ଷରୁ 12 ଲକ୍ଷ ପାକିସ୍ତାନୀ ଟଙ୍କା ମଧ୍ୟରେ ଆୟ ଉପରେ 5% ଟିକସ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।